ଆମ ଯେମିତି ରାଜୁ ଭାଇ ଆମ 30 ବର୍ଷ ଏଇ ନୂଆପଡ଼ା ଜିଲ୍ଲାକୁ ସେବା ଦେଲେ, ଯେମିତି ସେ ସବୁ ସୁଖ ଦୁଃଖକେ ବୁଝିଲେ, ସେଇ ଯେମିତି ନେତା ଆମେ ଚାହୁଁଛୁ। କାହିଁକି ଆମ କ୍ଷେତ୍ର ଏବେ ବି ଡେଭଲପ୍ ନେଇ ହେବାର୍। କାହିଁକି ଏବେ 25-30 ବର୍ଷ ବିଜେଡ଼ି ଶାସନ କଲା ବା କିଛି ଡେଭଲପ୍ ହେଲା ନାହିଁ। ଯେମିତି ଏବେ 15 ମାସରେ ଯେମିତି ଆମ ମୋହନ ମାଝୀ ସରକାର ଯେମିତି ଡେଭଲପ୍ କରୁଛନ୍ତି, କିଷାନମାନଙ୍କୁ ଯେମିତି 3100 ଟଙ୍କା ଧାନର ଦେଲେ ଏବଂ ତାଙ୍କ ସୁଭଦ୍ରା ଯୋଜନା ମହିଳାମାନଙ୍କ ଲାଗି ଯେ ଆକାଉଣ୍ଟରେ ସବୁ ପଇସା ଆସିଲା। ଆଜି ଆମ ରାଜ୍ୟର, ଆମ ନୂଆପଡ଼ା ଜିଲ୍ଲାର ସବୁ କିଷାନମାନେ ଏବେ ଖୁସ୍, କାହିଁକି ତାଙ୍କ ରବି ଫସଲ ବି 3100 ଟଙ୍କାରେ ତାଙ୍କ ଧାନ କିଣା ହେଲା। ଆଉ ବି କେତେଟା ନିଷ୍ପତ୍ତି ଦେଇଛନ୍ତି ଆମକୁ, ଯେମିତି ମେଡ଼ିକାଲ କଲେଜ ଲାଗି ସେ କହିଛନ୍ତି, ଆମ ଇ ଏରିଆ ଲାଗି 1100-1200 କରୋଡ଼ ଟଙ୍କା ସେ ଡେଭଲପ୍ ଲାଗି ଦେବି ବୋଲିକିରି କହିକରି ଯାଇଛନ୍ତି, ନିଷ୍ପତ୍ତି ନେଇଛନ୍ତି। ଆଉ ତାକୁ ଦେଖିକିରି ଆମ ଏରିଆ ସ୍ୱର୍ଣ୍ଣ ଏରିଆ ଯେମିତି ହେଇଯିବ, ଆମ ଏରିଆ ଡାଇମଣ୍ଡ ଯେମିତି ହେଇଯିବ ଆମେ ଭାବୁଛୁ କି। ଆଉ ଆମ ଏରିଆରେ ଦୁଇ ଚାରିଟା ଇଣ୍ଡଷ୍ଟ୍ରି ଯାଉ, ଆଉ ତା ଲାଗି ବି ଆମେ ମୋହନ ସରକାରକୁ ନିବେଦନ କରିଛୁ। ଆମେ ଡବଲ ଇଞ୍ଜିନ୍ ସରକାର ସାଙ୍ଗେ, ଏବେ ଡବଲ ଇଞ୍ଜିନ୍ ସରକାର ନାହିଁ, ଏବେ ତିନି ଇଞ୍ଜିନ୍ ସରକାର ହେବା। ଆମ ନୂଆପଡ଼ା ବିଧାୟକ ବି ଗୋଟେ ଇଞ୍ଜନ୍, ଆଉ ଆମ ମୋହନ ମାଝୀ ଗୋଟେ ଇଞ୍ଜନ୍, ଆଉ ନରେନ୍ଦ୍ର ମୋଦି ଗୋଟେ ଇଞ୍ଜନ୍, ତିନିଟା ଇଞ୍ଜନ୍ ସରକାର ହେଇଯିବ। ଆଉ ମଜବୁତିରେ ଆମ ନୂଆପଡ଼ା ବିକାଶ ହେବ, ଏଇଟା ଆମେ ଏକଦମ ଭାବିଛୁ। କାହିଁକି 15 ମାସରେ ଯେମିତି କାମ କରିଛନ୍ତି ମୋହନ ମାଝୀ, ତାକୁ ଦେଖିକରି ତ ଆମେ ଭାବୁଛୁ କି ଆମର ଏରିଆରେ ଗୋଟେ ବର୍ଷରେ ପୁରା କାମ ସରିଯିବା ଲାଗୁଛି।